ଓଡ଼ିଆ ରଚନା ଘରପୋଡ଼ିର ଦୃଶ୍ୟ। ଘରପୋଡ଼ି ଆମ ପାଇଁ ଗୋଟେ ବଡ଼ ବିପଦ। ତେଣୁ କୁହାଯାଏ, ଘରପୋଡ଼ିଠାରୁ ବିପତ୍ତି ନାହିଁ, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ। କାରଣ ଥରେ ଘର ପୋଡ଼ିଲେ ଯାହା ନଷ୍ଟ ହୋଇଯାଏ, ତାହାକୁ ପୂରଣ କରିବା ସହଜ ନୁହେଁ। ଘରପୋଡ଼ିର ଭୟଙ୍କର ଦୃଶ୍ୟ ଯିଏ ଥରେ ଦେଖିଛି, ସେ ଘରପୋଡ଼ିର ବିପଦ ବିଷୟରେ ଭଲ ଭାବେ ଜାଣିଛି। ମୁଁ ଏହିପରି ଗୋଟିଏ ଘରପୋଡ଼ି ଦେଖିଥିଲି। ଘରପୋଡ଼ିର ଦୃଶ୍ୟ। ଗତବର୍ଷ ମେ ମାସ 18 ତାରିଖ ଦ୍ୱିପହର। ଚାରିଆଡ଼େ ଟାଣ ଖରା ସାଥିକୁ ଗୁଳୁଗୁଳି। ରାସ୍ତାଘାଟ ଘରଦ୍ୱାର ସବୁ ଖରାରେ ପାଚି ଯାଇଥାଏ। ମୁଁ ଘର ଭିତରେ ଶୋଇଥାଏ, ନିଦ ଆସୁନଥାଏ। ଏହି ସମୟରେ ଗାଁ ମୁଣ୍ଡରେ ପାଟି ଶୁଭିଲା, ଧାଇଁ ଆସ ହୋ, ଧାଇଁ ଆସ ହୋ ବୋଲି କିଏ ଜଣେ ପାଟି କରୁଥାଏ। ମୁଁ ବାହାରକୁ ଆସି ଦେଖିଲି, ଲୋକମାନେ ବାଲ୍ଟି କଳସୀ ଧରି ପାଟିତୁଣ୍ଡ ଶୁଭୁଥିବା ଦିଗକୁ ଦୌଡ଼ୁଛନ୍ତି। ମୁଁ ବାପାଙ୍କ ସହିତ ବାଲ୍ଟି ଧରି ସେହି ଦିଗକୁ ଦୌଡ଼ିଲି। ରାଧୁ ସାହୁ ଘରେ ନିଆଁ ଲାଗିଯାଇଥାଏ। ନିଆଁ ଚାଳ ଉପରକୁ ଧରିଲାଣି। ନିଆଁ ଖୁବ୍ ଜୋରରେ ଜଳୁଥାଏ। ଦକ୍ଷିଣ ଦିଗରୁ ପବନ ବି ସେତିକିବେଳେ ବୋହିବାକୁ ଲାଗିଲା। କଳା ଧୂଆଁ ଆକାଶକୁ ଘୋଟିଯାଇ ଏତେ ଗରମ ହେଉଥାଏ ଯେ ପାଖକୁ ପଶି ହେଉନଥାଏ। ରାଧୁ ସାହୁ ବୁଢ଼ା ଖାଲି କାନ୍ଦି କାନ୍ଦି ଗଡ଼ି ଯାଉଥାଏ। ବୁଢ଼ୀର ଅବସ୍ଥା ମଧ୍ୟ ସେହିଭଳି। 8 ଜଣ ଲୋକ ଚାଳ ଉପରେ ଚଢ଼ିଯାଇ ନିଆଁ ଲାଗିନଥିବା ଅଂଶକୁ ଟାଣି ପକାଉଥାନ୍ତି। ଆମ୍ଭେମାନେ ପୋଖରୀରୁ ବାଲ୍ଟି କଳସୀରେ ପାଣି ଆଣି ଛାଟିବାକୁ ଲାଗିଥାଉ। ସମସ୍ତେ ପାଣି ପାଣି ବୋଲି ପାଟି କରୁଥାନ୍ତି। ମଝିରେ ମଝିରେ ବାଉଁଶ ଗଣ୍ଠି ଠୋ ଠା ଫୁଟି ଆମକୁ ଭୟଭୀତ କରିଦେଉଥାଏ। ସାହସୀ ଲୋକମାନେ ଓଦା ଆଖି ଘେନି ହୋଇ ଘର ଭିତରକୁ ବାକ୍ସ, ସିନ୍ଦୁକ, ଧାନ, ଚାଉଳ ପ୍ରଭୃତି ବାହାରକୁ ବୋହି ଆଣୁଥାନ୍ତି। ମୁଁ ଖୁବ୍ ସାହସ କରି ଗୁହାଳ ଭିତରକୁ ପଶିଯାଇ ଗୋରୁଗୁଡ଼ିକୁ ଫିଟାଇ ଦେଲି। ଇତିମଧ୍ୟରେ କିଏ ଜଣେ ଦମକଳ ଅଫିସକୁ ଫୋନ୍ କରିଦେଇଥାନ୍ତି। ଦମକଳ ଆସି ପହଞ୍ଚିଲା ବେଳକୁ ଘର ଅଧାରୁ ବେଶୀ ପୋଡ଼ି ଯାଇଥାଏ। ସାହୁ ବୁଢ଼ାର ଧାନ ଅମାର କୁହୁଳୁଥାଏ। ଦମକଳବାଲା ପାଖ କୂଅରୁ ପାଇପ୍ ଦ୍ୱାରା ପାଣି ଚାଳ ଉପରକୁ ପକାଇଲେ। ଅଳ୍ପ ସମୟ ପରେ ନିଆଁ ଲିଭିଗଲା। କିନ୍ତୁ ସେତେବେଳେ ରାଧୁ ସାହୁ ସର୍ବସ୍ୱାନ୍ତ ହୋଇସାରିଥାଏ। ଘରଟା କଳା କିଟିକିଟି ଭୂତ ପରି ଠିଆ ହୋଇଥାଏ। ଘରପୋଡ଼ିର କ୍ଷତି। କଥାରେ ଅଛି, ଘରପୋଡ଼ିଠାରୁ ବିପତ୍ତି ନାହିଁ। ଏହି ଘରପୋଡ଼ିରେ ମଧୁ ସାହୁ ସର୍ବହରା ହୋଇଗଲା। ଧାନ, ଚାଉଳ, ଲୁଗାପଟା ଇତ୍ୟାଦି ନିମିଷକ ମଧ୍ୟରେ ପୋଡ଼ି ପାଉଁଶ ହୋଇଗଲା। ଆମ ଗାଁର ଲୋକମାନେ ନିଜ ନିଜର ସାମର୍ଥ୍ୟ ଅନୁସାରେ ଲୁଗାପଟା, ଟଙ୍କା, ବାଉଁଶ ପ୍ରଭୃତି ସାହାଯ୍ୟ କଲେ। କିନ୍ତୁ ନଷ୍ଟ ହୋଇଯାଇଥିବା ଜିନିଷ ତୁଳନାରେ ଏହା ଅତି ସାମାନ୍ୟ। ଶେଷ କଥା, ସେଦିନର ଘରପୋଡ଼ି ଦୃଶ୍ୟ ଏବେ ବି ମୁଁ ଭୁଲି ପାରିନାହିଁ। ଘରପୋଡ଼ି ଗୋଟିଏ ବଡ଼ ବିପଦ। ତେଣୁ ନିଆଁ ପ୍ରତି ସାବଧାନ ହୋଇ ଚଳିବା ଉଚିତ। ଏହାଦ୍ୱାରା ଘରପୋଡ଼ି ବିପଦକୁ ଏଡ଼ାଇ ଦିଆଯାଇପାରେ। ଯଦି ତୁମମାନଙ୍କୁ ଘରପୋଡ଼ିର ଦୃଶ୍ୟ ରଚନା ଭଲ ଲାଗିଛି, ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।